ଆପଣମାନେ 15 ସେକେଣ୍ଡରେ ବାହାଘର କରିଦେଲେ।
25 ବର୍ଷର ସମ୍ପର୍କ ମୁଁ କରିକି ଦେଖେଇଲି। ନବୀନ ପଟ୍ଟନାୟକ କହିଲେ, ମୁଁ କରିକି ଦେଖେଇଲି। ବହୁତ ଦିନର ଚୋରା ସମ୍ପର୍କ ଥିଲା, କିନ୍ତୁ ଏବେ ମୁଁ ଓପନ୍ କରିଦେଲି। କାହିଁକିନା 2024ରେ ଇଲେକ୍ସନ୍ ଅଛି, ଆମର ଲୋକସଭାର ସିଟ୍ ଦରକାର, ତାଙ୍କର ଆମର ବିଧାନସଭା ଦରକାର ଏବଂ ତାଙ୍କର ଲୋକସଭା ଦରକାର। ତେଣୁ ନବୀନ ପଟ୍ଟନାୟକ କଥା ରଖି ମୁଁ 25 ବର୍ଷର ସମ୍ପର୍କକୁ କଲି। ଦୀର୍ଘ ଦିନ ଧରି ସେ ସମ୍ପର୍କରେ ଥିଲେ। ଆଜି ଲୋକଲୋଚନକୁ ଆମେ ଆଉ ଏତେ ଦିନ ଲୁଚେଇ ଛପେଇ ନ ରଖି ଲୋକଲୋଚନ ଆଣିଲୁ, କାରଣ 24ରେ ତାଙ୍କର ଯେହେତୁ ଲୋକସଭା ସିଟ୍ ଦରକାର, ଆମ ଭିତରେ ସମ୍ପୂର୍ଣ୍ଣ ଭାବେ ତୁଟି ଯାଇଛି। ତେଣୁ ଆମେ ଓଡ଼ିଶା ଲୋକଙ୍କୁ ବୋକା ନ ରଖି ଆମେ କ୍ଲିଅର କଲୁ। ସିଏ ଆମକୁ ସବୁ କ୍ଷେତ୍ରରେ ସମର୍ଥନ କରିଛନ୍ତି ଏବଂ ଯୌତୁକରେ ଆମେ ତାଙ୍କୁ ଖଣି ପାଣି ସବୁ ଦେଇଛୁ। କେବଳ ତାଙ୍କଠୁ ଏତିକି ଆଶା ରଖିଛୁ, ଆମକୁ ସିବିଆଇ ଇଡ଼ିରେ ସେ ବଞ୍ଚେଇକି ରଖନ୍ତୁ। ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ ରହିବ। କୌଣସି ଲୋକସଭାରେ ଯେ ପର୍ଯ୍ୟନ୍ତ ଓଡ଼ିଶାରେ ଆମେ ସରକାର କରିଛୁ, ନବୀନ ବାବୁଙ୍କ ସରକାର ଅଛି, ମୋଦି ସେଭଳି ପର୍ଯ୍ୟନ୍ତ କିଛି ଅସୁବିଧା ନାହିଁ। ସେ ତାଙ୍କର ଆରାମସେ ମୋଦି ସରକାରରେ ରହିବେ, ଆମେ ତାଙ୍କୁ ସମର୍ଥନ ଦେଇ ଚାଲିବୁ।
ଆପଣମାନେ 15 ସେକେଣ୍ଡରେ ବାହାଘର କରିଦେଲେ।
25 ବର୍ଷର ସମ୍ପର୍କ ମୁଁ କରିକି ଦେଖେଇଲି। ନବୀନ ପଟ୍ଟନାୟକ କହିଲେ, ମୁଁ କରିକି ଦେଖେଇଲି। ବହୁତ ଦିନର ଚୋରା ସମ୍ପର୍କ ଥିଲା, କିନ୍ତୁ ଏବେ ମୁଁ ଓପନ୍ କରିଦେଲି। କାହିଁକିନା 2024ରେ ଇଲେକ୍ସନ୍ ଅଛି, ଆମର ଲୋକସଭାର ସିଟ୍ ଦରକାର, ତାଙ୍କର ଆମର ବିଧାନସଭା ଦରକାର ଏବଂ ତାଙ୍କର ଲୋକସଭା ଦରକାର। ତେଣୁ ନବୀନ ପଟ୍ଟନାୟକ କଥା ରଖି ମୁଁ 25 ବର୍ଷର ସମ୍ପର୍କକୁ କଲି। ଦୀର୍ଘ ଦିନ ଧରି ସେ ସମ୍ପର୍କରେ ଥିଲେ। ଆଜି ଲୋକଲୋଚନକୁ ଆମେ ଆଉ ଏତେ ଦିନ ଲୁଚେଇ ଛପେଇ ନ ରଖି ଲୋକଲୋଚନ ଆଣିଲୁ, କାରଣ 24ରେ ତାଙ୍କର ଯେହେତୁ ଲୋକସଭା ସିଟ୍ ଦରକାର, ଆମ ଭିତରେ ସମ୍ପୂର୍ଣ୍ଣ ଭାବେ ତୁଟି ଯାଇଛି। ତେଣୁ ଆମେ ଓଡ଼ିଶା ଲୋକଙ୍କୁ ବୋକା ନ ରଖି ଆମେ କ୍ଲିଅର କଲୁ। ସିଏ ଆମକୁ ସବୁ କ୍ଷେତ୍ରରେ ସମର୍ଥନ କରିଛନ୍ତି ଏବଂ ଯୌତୁକରେ ଆମେ ତାଙ୍କୁ ଖଣି ପାଣି ସବୁ ଦେଇଛୁ। କେବଳ ତାଙ୍କଠୁ ଏତିକି ଆଶା ରଖିଛୁ, ଆମକୁ ସିବିଆଇ ଇଡ଼ିରେ ସେ ବଞ୍ଚେଇକି ରଖନ୍ତୁ। ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ ରହିବ। କୌଣସି ଲୋକସଭାରେ ଯେ ପର୍ଯ୍ୟନ୍ତ ଓଡ଼ିଶାରେ ଆମେ ସରକାର କରିଛୁ, ନବୀନ ବାବୁଙ୍କ ସରକାର ଅଛି, ମୋଦି ସେଭଳି ପର୍ଯ୍ୟନ୍ତ କିଛି ଅସୁବିଧା ନାହିଁ। ସେ ତାଙ୍କର ଆରାମସେ ମୋଦି ସରକାରରେ ରହିବେ, ଆମେ ତାଙ୍କୁ ସମର୍ଥନ ଦେଇ ଚାଲିବୁ।